ଯାତ୍ରାଶ୍ରୀ ବିଶ୍ୱ ଦରବାରର ଆଖଡ଼ାଶାଳାରେ ପ୍ରସ୍ତୁତି ଚାଲିଛି ଦ୍ୱିତୀୟ ନାଟକ ବାଘ ନେଇଗଲା ଦୌଡ଼ି ଆସ। ଆଖଡ଼ାଶାଳରେ ଯାତ୍ରା ରାଜନନ୍ଦିନୀର ନାଟକ ରାଜାକୁ ମାଗୁଛି ରାଜନନ୍ଦିନୀ। 5 ଗୋଟି ଯାତ୍ରା ଅନୁଷ୍ଠାନର ଶୁଭମୁକ୍ତି ତାରିଖ ଘୋଷଣା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ବାଲେଶ୍ୱର ଜିଲ୍ଲାର ସ୍ୱାଭିମାନୀ ଯାତ୍ରା ଅନୁଷ୍ଠାନ ଶ୍ରୀ କିଶୋର ଚନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ପରେ ଏବେ ଆରମ୍ଭ କରିଛି ତାର ଦ୍ୱିତୀୟ ନାଟକ ବାଘ ନେଇଗଲା ଦୌଡ଼ି ଆସ। ନାଟକଟିକୁ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା ଆଉ ନିର୍ଦ୍ଦେଶନାରେ ଲିଟିଲ ମାଷ୍ଟର ବିନୋଦ ରାଉତ। ଯାତ୍ରା ରାଜନନ୍ଦିନୀ ତାର ପ୍ରଥମ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀର ପ୍ରସ୍ତୁତି ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି ଓଡ଼ା ରାଣୀତାଲ ଭଦ୍ରକ ଆଖଡ଼ାଶାଳାରେ। ନାଟକଟିକୁ ରଚନା କରିଛନ୍ତି ଇଞ୍ଜିନିୟର ସଚିନ ସ୍ୱାଇଁ, ନିର୍ଦ୍ଦେଶନାରେ ଇଞ୍ଜିନିୟର ଯୁଗେନ୍ଦ୍ର ମଲ୍ଲିକ ଆଉ ସଙ୍ଗୀତରେ ମିହିର ମହାନ୍ତି। 5 ଗୋଟି ଯାତ୍ରା ଅନୁଷ୍ଠାନ ଆଗାମୀ ଯାତ୍ରା ବର୍ଷ ପାଇଁ ସେମାନଙ୍କର ଶୁଭମୁକ୍ତି ତାରିଖ ଘୋଷଣା କରିଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଜୁଲାଇ 28 ତାରିଖ, ଜୁଲାଇ 28ରୁ 31 ତାରିଖ ପର୍ଯ୍ୟନ୍ତ କୁରୁଡ଼ା ବାଲେଶ୍ୱରରେ ଶୁଭମୁକ୍ତି କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ସ୍ୱର୍ଣ୍ଣମହଲ ଅଗଷ୍ଟ 1 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱରରେ ଯାତ୍ରା ପରିବେଷଣ କରିବ। ସେହିପରି ଓଁ ଶ୍ରୀ ବାଘାଯତୀ ଲୋକନାଟ୍ୟ ଅଗଷ୍ଟ 8 ତାରିଖ ଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱରରେ ଯାତ୍ରା ପରିବେଷଣ କରିବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଅଗଷ୍ଟ 11 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପାଗା ଛକ, ସାଲେପୁର, କଟକରେ ଯାତ୍ରା ପରିବେଷଣ କରିବ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 16 ଅଗଷ୍ଟରୁ 20 ଅଗଷ୍ଟ ପର୍ଯ୍ୟନ୍ତ କୁସୁମୀ ସରବେରଣୀରେ ଯାତ୍ରା ପରିବେଷଣ କରିବ। ଏ ହେଲା 5 ଗୋଟି ଯାତ୍ରା ଅନୁଷ୍ଠାନର ଶୁଭମୁକ୍ତି ତାରିଖ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକ ଅବୁଝା ଆଖିର ଅଖୁଆ କଥାର ଫାଇନାଲ ରିହର୍ସାଲ ଶେଷ ହୋଇଛି। ବହୁ ଦର୍ଶକମାନଙ୍କ ଉପସ୍ଥିତିରେ, ବହୁ କମିଟି ବନ୍ଧୁମାନଙ୍କ ଉପସ୍ଥିତିରେ ନାଟକଟିକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ ରେମୁଣା ଗୁଲେଇ ବାଲେଶ୍ୱରଠାରେ। ନାଟକଟିକୁ ରଚନା କରିଛନ୍ତି ଆଉ ନିର୍ଦ୍ଦେଶନାରେ ଅନୁଭବୀ ନାଟ୍ୟକାର ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଆଉ ସଙ୍ଗୀତରେ ଏକନ ସାର୍। ବରିଷ୍ଠ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ରଙ୍କର ଏହି ନାଟକ ଚଳିତ ଯାତ୍ରା ବର୍ଷରେ ଯାତ୍ରା ଜଗତରେ ହଲଚଲ ସୃଷ୍ଟି କରିବ ବୋଲି ଯାତ୍ରାର ଫାଇନାଲ ରିହର୍ସାଲ ଦେଖି ସାରିଲା ପରେ ଦର୍ଶକମାନଙ୍କର ଘର ବାହୁଡ଼ା ମତ ଆମେ ସଂଗ୍ରହ କରିଥିଲୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଚଳିତ ବର୍ଷ ବହୁ ନାମୀ ଦାମୀ କଳାକାର, ଗାୟକ ଗାୟିକା ମାନଙ୍କୁ ନେଇ ଯାତ୍ରା ଅନୁଷ୍ଠାନଟିକୁ ସମୃଦ୍ଧ କରିଅଛି। ଯାତ୍ରାର ସିରିଏଲ ନାୟକ, ସିନ୍ଦୁରର ଅଧିକାରର ମୁଖ୍ୟ ନାୟକ ରୁମି ଉରଫ ଅମରଜିତ ଚୌଧୁରୀ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରମୁଖ ଆକର୍ଷଣ। ଯାତ୍ରା ମହାବଳ ସଞ୍ଜୟ ଭୋଳ, ଯାତ୍ରା ସୁପରଷ୍ଟାର ବାପି ପଣ୍ଡା, ସିରିଏଲ ନାୟକ ଅମରଜିତ, ଜୁନିୟର ବାପି ପଣ୍ଡା ମନୋଜ ପଣ୍ଡା, ଆଣ୍ଟି ହିରୋ ଆଶିଷ ପଣ୍ଡା, ମୁଖ୍ୟ ନାୟିକା ଭାରତୀ ପଣ୍ଡା, ମାତନ, ଝୁନାରାଣୀ ଦାସ, ରୁଜି, ପୁଷ୍ପା ପଣ୍ଡା, ବରିଷ୍ଠ ଅଭିନେତ୍ରୀ ସୁକାନ୍ତି ପାଢ଼ୀ, ବରିଷ୍ଠ ଅଭିନେତା ଗୌର ପାଢ଼ୀ, ସରୋଜ ମହାପାତ୍ର, କମେଡି କିଙ୍ଗ ବୁଦ୍ଧିଆ ନନା, ଯୁବ ହାସ୍ୟ ଅଭିନେତା ଗୁରୁପୁଷ୍ଟି ଏମାନଙ୍କୁ ନେଇ ସମୃଦ୍ଧ ହୋଇଛି ଚଳିତ ବର୍ଷର ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା ଅନୁଷ୍ଠାନ।
ଚଳିତ ଯାତ୍ରା ବର୍ଷରେ ସବୁ ଯାତ୍ରା ଅନୁଷ୍ଠାନକୁ ଚ୍ୟାଲେଞ୍ଜ କରିବ ବୋଲି ଅନୁଷ୍ଠାନର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏ ହେଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ତଟକା ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ରହୁଛି, ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।